ନମସ୍କାର, ଜୁହାର। ଆଜ୍ ଆମେ ଯିମା ବୁଲବାର୍ ଲାଗି ଏସ୍ ଡୁମେରପାଲି ବଜାର, ଯେନ୍ଟାକି ବରଗଡ଼ରୁ ବିଜେପୁର ଗଲା ବେଲେ ବରଗଡ଼ରୁ ଠିକ୍ 17 କିଲୋମିଟର ଆଗକେ ଆସିବେ ବେଲେ ଲେଫ୍ଟ ସାଇଡ଼୍ ଏସ୍ ଡୁମେରପାଲି ପଡ଼ବା। ଆଉ ଇ ଜାଗାରେ ଇ ବଜାରଟା ବସୁଛେ। ଆଉ ଏସ୍ ଡୁମେରପାଲି ବଜାର କେନ୍ତା ବସୁଛେ, କାଣା କାଣା ସବୁ ମିଲୁଛେ, ଚାଲୁନ୍ ଦେଖମା ଆଗକେ ବଜାର। ଚାଲୁନ୍ ଭିତରକେ ଯିମା, ତୁନ୍ ଶାଗ କାଣା ମିଲୁଛେ ଆଉ କାଣା କାଣା ନୂଆ ଜିନିଷ ମିଲୁଛେ ଦେଖମା। ବଜାର ଲାଗି ଇନ ସୁବିଧା କରାହେଇଛେ, ଦେଖୁନ୍ ସେଟ୍ ମାନେ ବନା ହେଇଛେ। ଆଉ ବହୁତ ହି ସୁନ୍ଦର ଭାବରେ ଇନ ବଜାର ହଉଛେ। ଇଟା ଗୋଟେ ଦେଖବାର୍ କେ ମିଲଲା ଛୋଟ ଛୋଟ ଝୁରି ମାନେ, ଜିଲା ଝୁରି ମାନେ। ଏଇଟା ସବୁ ଏଇ ଜାଗାରେ ମାଛ ବିକ୍ରି ହଉଛେ। ଦେଖୁନ୍, ଏ ଛୋଟ ଛୋଟ ମାଛ ଏଇଟା କେତେ ଲେଖା ବିକୁଛନ୍? 120 ଟଙ୍କା କେଜି। ବଢ଼ିଆ ରେଟ୍ ଅଛେ, 120 ଟଙ୍କା।
ଆସିଗଲା ଜାରିଙ୍ଗର ବଡ଼ ଘନାର କୁସେର ପନା, ଆସିଗଲା କୁସେର ରସ, ଗିଲାସେ କେ 10। ଇଆଡ଼େ ଆସ, ଆମର ଗାଡ଼ି ପାସ୍କେ ଆସ, ଏନ୍ତା ବୋଲି ବୋଲି କହେସୁଁ।
ବହୁତ ବଢ଼ିଆ।
ଆସି ଆମେ ତ ସମ୍ବଲପୁରିଆ, ଜାରିଙ୍ଗର ଗୁରୁଖରା କୁସେର ପନା କେଡ଼େ ବଢ଼ିଆ। ଇଆଡ଼େ ଆସ, ଇଆଡ଼େ ଆସ, ଗିଲାସେ କେ 10, ଆସିଗଲା କୁସେର ରସ, ଜାରିଙ୍ଗର କୁସେର ରସ, ଇଆଡ଼େ ଆସ, ଇଆଡ଼େ ଆସ।
କବିତା ବନେଇ ବନେଇ, ସାୟରୀ ବନେଇ ବନେଇ ବିକୁଛନ୍। ଦେଖୁନ୍, ଏଇଟା ଜାର ମାନଙ୍କୁ ବିକ୍ରି ହଉଛେ କୁସେରର ପନା। ଦେଖୁନ୍, ଏଇଟା ଖୋଲିକରି ମୁଇଁ ଦେଖେଇ ଦଉଛେ। ଆଉ ଦୁଇ ଜାର ଧରିକରି ଏଇଛନ୍ ଆଜ୍ଞା ଗୋଟେ ଇଆଡ଼େ ବି। ତ ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଏ କେନ ଆସିଥିଲେ?
ଜାରିରୁ।
ଜାରିନୁ ଆମର କୁସେର ପନା ବିକୁଛନ୍?
ହଁ ଆଜ୍ଞା।
କେତେ ଲେଖା ବିକୁଛନ୍?
ଗିଲାସ 10 ଟଙ୍କା।
ହେଁ?
ଗିଲାସ 10 ଟଙ୍କା।
10 ଟଙ୍କା ଲେଖା। କେନ୍ ଗିଲାସ?
ହଁ ଆଜ୍ଞା, ଆମର।
ଓ, ଇ ଗିଲାସ 10 ଟଙ୍କା। ଦେଖୁନ୍, ଏ ସାଇଜର ନିଜେ ସକାଲୁ ସକାଲୁ ପେରି କରି ଆନୁଛନ୍। ଆଉ ସବୁ ବଜାର ଯାଏସନ୍?
ହଁ, ସବୁ ବଜାର, ଗାଁ ଗଲି ବି।
କେତେ ବିକସନ୍ ଆଜ୍ଞା? କେତେ ଗିଲାସ ବିକସନ୍ ଦିନକ?
60 ଲିଟର, 70 ଲିଟର ଏନ୍ତା ବିକ୍ସି।
60-70 ଲିଟର ବିକି ଦଉଛନ୍। ବହୁତ ବଢ଼ିଆ। ହଉ, ଚାଲୁନ୍ ଆଗକେ ଯିମା, ଆଉ କାଣା ଆସିଛେ ଦେଖମା। ଦେଖୁନ୍, କେତେ ସୁନ୍ଦର ଭାବରେ ଏ ଜାଗାରେ ବହୁତ ବଡ଼ ଏରିଆରେ ବଜାର ବସୁଛେ। ସବୁ ଜିନିଷ ପାଇପାରବେ ଇନ ଆପଣ। କାଣା ରେଟ୍ ଅଛେ ଟିକେ ପଚରିକିରି ବୁଝମା। ଏଇଟା ମୂଲା ଶାଗ ଦେଖବାର୍କେ ମିଲଲା। ତ ଆଜ୍ଞା ଏଇଟା ମୂଲା ଶାଗ ଧରିକିରି ଆଇଛନ୍। ଆଜ୍ଞା ଜୁହାର।
ଜୁହାର।
କେନୁ ଆସିଥିଲେ ଆଜ୍ଞା?
ଡୁମେରପାଲି।
ଇ ଡୁମେରପାଲି ରାନ୍?
ହଁ।
ଆଉ ମୂଲା ଶାଗ କେତେ ଲେଖା ବିକୁଛନ୍?
କେଜି 10 ଆଜ୍ଞା।
କେଜି 10?
ହଁ।
ବନେ ଶସ୍ତା ଦଉଛନ୍ ଆଜ୍ଞା।
ହଁ, କାଁ କର୍ମା?
ଇହାଦେ ବରଗଡ଼ ବଜାର ନ କେଜି 20 ଟଙ୍କା ଚାଲିଛେ, ବାକି ଇନ କେଜି 10। ଆଉ ଏଇଟା ଗୋଟେ ମୁନଗା ବି ଦେଖବାର୍କେ ମିଲଲା। ଦେଶୀ ମୁନଗା କି କାଣା? ସଜନା ମୁନଗା। କେତେ ଲେଖା ବିକ୍ରି ହଉଛେ? 40 ଟଙ୍କା କେଜି। ଦେଖୁନ୍, ଏଇଟା ଦେଶୀ ଝୁଲେର୍ ଚାଷ କଲାଟା ଆଜ୍ଞାକର। ଆଉ ଆଜ୍ଞାକର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର ଆଜ୍ଞା। ଆଜ୍ଞା, ଆପଣଙ୍କର ନାଁଟା? ଆପଣଙ୍କର ନାଁ କାଣା?
ରାଧାକାନ୍ତ ସାହୁ।
କେନି ରାନ୍?
ଡୁମେରପାଲି।
ଡୁମେରପାଲି। ଏଇ ଝୁଲେର୍ କେତେ ଟଙ୍କା ବିକୁଛନ୍ ଆଜ୍ଞା?
20 ଟଙ୍କା ଆଜ୍ଞା।
ଏଇଟା କେତେ ଅଛେ?
ଅଧା କେଜି।
ଅଧା କେଜି କେ 20 ଟଙ୍କା। ଓ, ମାନେ ବିଡ଼ା ଏଇଟା ଅଧା କେଜି ଅଛେ, ଦେଖୁନ୍, 10 ଟଙ୍କା। କେଜି ପଡ଼ଲା 20 ଟଙ୍କା। ବଢ଼ିଆ ରେଟ୍ ଦଉଛନ୍। ଆଉ ଭେଣ୍ଡି କେତେ ବିକୁଛନ୍? କେଜି 60। କେଜି 60 ବିକୁଛନ୍। ଆଉ କାଣା କାଣା ଆସିଛେ, ଚାଲୁନ୍ ଆଗକେ ଯିମା ଦେଖମା। ତ ବଜାର ନୁ ଏଇଟା ଦେଖବାର୍କେ ମିଲଲା ଧନିଆ ପତର। ଦେଖୁନ୍ କେଡ଼େ ବିଡ଼ା, ମୁଇଁ ଆପଣଙ୍କୁ ଦେଖଉଛେଁ ବିଡ଼ା ଦେଖୁନ୍। ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର, ଜୁହାର।
ଏଇଟା ଧନିଆ ପତର ବିକୁଛନ୍?
ହଁ ଆଜ୍ଞା, ଧନିଆ ପତରଟା କରିଛେ।
ଓହୋ, ନିଜେ ଜଗାଲାଟା କି କେନ?
ହଁ, ନିଜେ ଜଗେଇକିରି ଏଟା ରବିବାର ମାର୍କେଟ କେ ଆନିଛେ।
କେନ ଘର କେନ ଆଜ୍ଞା ଆପଣଙ୍କର?
ମୋର୍ ଡୁମେରପାଲି ଘର ଆର୍ ବଜାରଟା ବି ଡୁମେରପାଲି ବଜାର ହେ।
ଓହୋ, ଆପଣଙ୍କର ନାଁ?
ମୋର୍ ନାଁ ବିକ୍ରମ ସାହୁ, ଆଉ ଡାକ ନାଁ ଦର୍ଶନ ଜୟ ଶ୍ରୀରାମ ବୋଲସନ୍ ବି।
ଜୟ ଶ୍ରୀରାମ। ଭାଇ, ଡ୍ରେସ୍ ତ ପିନ୍ଧିଛନ୍ ଆପଣ।
ହଁ।
ବହୁତ ବଢ଼ିଆ। ତ ଏଇଟା କେତେ ବିଡ଼ା 5 ଟଙ୍କା ବିକୁଛନ୍?
ଏଇଟା ଗୁଟେ ବିଡ଼ାକେ 5 ଟଙ୍କା ବିକସି, ଆର୍ ଇହାଦେ ଆଜିର ମାର୍କେଟରେ ଏଇଟା 10 ଟଙ୍କାକେ ତିନ୍ ବିଡ଼ା ଦଉଛେ।
ଇ ବିଡ଼ା? ଏ ମାନେ ଶସ୍ତା ଦଉଛନ୍।
ହଁ, ପୁରା ଶସ୍ତା ହେଇଛେ ଆଜ୍ଞା।
ହଉ, ବଢ଼ିଆ।
ଆର୍ ଝୁଲାର ବିଡ଼ା 5 ଟଙ୍କା ଲେଖା, ଏଟା କାଁ କରବ, ମଞ୍ଜି ବାଲା ଠକି ନେଲା ବୋଲୁନ୍ ତ।
ଏଇଟା ବିଡ଼ା 5 ଟଙ୍କା?
5 ଟଙ୍କା।
କେତେ ରହୁଛେ ଏଇଟା?
ଏଇଟା ଅଧା କେଜି ଉପରେ ରହୁଛେ।
ଅଧା କେଜି ଉପରେ ଗୋଟେ ବିଡ଼ା କେ। ବୋଇଲେ କେଜି 10 ଟଙ୍କା ପଡ଼ଲା।
ହଁ।
ବଢ଼ିଆ, ବଢ଼ିଆ କମ୍ ରେଟ୍ ଅଛେ। ଦେଖୁନ୍, ଏଇଟା ଗୋଟେ ସୁନ୍ଦରୁ ବାବୁଟେ। ତାର ନାଁ ଟିକେ ପଚରାମା। ବାବୁ, ତୋର ନାଁ କେନା? କହ, ତୋର ନାଁ କେନା? କହ ବୋ, ତୋର ନାଁ କେନା କହ।
କେତେ ପଢୁଛୁ? 3 କ୍ଲାସ୍। ଆଉ ତୋର ନାଁ କାଣା?
ଗୋବିନ୍ଦା।
ଜୋର ସେ କହ।
ଗୋବିନ୍ଦା।
ଗୋବିନ୍ଦା। କାଣା ବିକିଛୁ?
ମିର୍ଚା।
ଜୋର ସେ କହ।
ମିର୍ଚା।
ମିର୍ଚା। ଦେଖୁନ୍, ଏଇଟା ଛୋଟେ ବାବୁ 3 କ୍ଲାସ୍ ପଢ଼ସି, ମିର୍ଚା ବିକି ହେଇଛେ ଗୁଦୁଲ ଗାଦୁଲ। ନାଇଁ କେଁ? ଚାଲୁନ୍ ଆଗକେ ଯିମା। ଆଉ ଆମର ଚିନାର ଭାଇ ଗୋଟେ ମୁଇଁ ଭେଟି ପକାଲି। ଆଜି ତୁମେ ଏଇ ବଜାର ଆସିଛ କେ?
ହଁ, ସାରିକରି ସେନୁ।
ଓ ହେନ୍ତା। କେନ ସାରିକରି? ବରଗଡ଼େ? ବରଗଡ଼ୁ ସାରିକରି ଫେର୍ ଡୁମେରପାଲି ପଲେଇ ଆଇଲନ। ଏକ ନମ୍ବର। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଅଛି ଯେ। ଦେଖୁନ୍, ଇନ ପୁଟଲ ଇହାଦେ କେତେ ରେଟ୍ ଅଛି ଟିକେ ପଚରେଇକରି ବୁଝମା ଭାଇକେ। ପୁଟଲ କେତେ ଟଙ୍କା ବିକୁଛନ୍? ପା 20, କେଜି 80। ଆଉ କୁନ୍ଦୁରୁ ଯେ? ଦେଖୁନ୍, କୁନ୍ଦୁରୁ କେଜି 40 ଟଙ୍କା। ଆଉ ଏଇଟା ତ ପୁରା ଦେଶୀ ଟମାଟର ଆଜ୍ଞା।
ଦେଶୀ ଟମାଟର।
ବଢ଼ିଆ ସାଇନିଂ ମାରୁଛେ।
ହଁ।
କେତେ ଟଙ୍କା ବିକୁଛନ୍?
ଏଇଟା 15 ଟଙ୍କା ବିକ୍ରି କରୁଛୁ।
15 କେଜି?
କେଜି।
ଆପଣ ଘରଟା କେନ?
ପିପିଲିପାଲି।
ଓ, ଏଇ ଆଗକେ ଯେନ୍ ଅଛେ ପିପିଲିପାଲି।
ଡୁମେରପାଲି ସାରା ପିପିଲିପାଲି।
ହଁ, ସବୁଦିନ ଆଏସନ୍ ଇନକେ, ସବୁ ବଜାରକେ?
ସବୁ ବଜାର।
ଆଉ ଆପଣଙ୍କର ନାଁଟା?
ଆନନ୍ଦ ସାହୁ।
ଆନନ୍ଦ ଆଜ୍ଞା। ଆନନ୍ଦ ଆଜ୍ଞା କୁବି ଆରୁ ପାତଲଘଣ୍ଟା ଧରିକିରି ଆସିଥିଲେ। ଚାଲୁନ୍ ଆଗକେ ଯିମା, ଆଉ କାଣା ଆଇছে ଦେଖ। ଦେଖୁନ୍ କେନ୍ତା ଦରଦ ଭେଣ୍ଡି ଆଉ ଗୋଟେ ଗୋଟେ ଦେଖୁନ୍ ବଡ଼ ଅଛେ, ପୁରା କଅଁଲି ବି ଅଛେ। ଦେଖୁନ୍, ଏଇଟା ଭାଙ୍ଗି ଯାଉଛେ ଇଜିଲି ବାଲା କଅଁଲି ଅଛେ। ଆଜ୍ଞା, କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। ଆଜ୍ଞା, ଜୁହାର ଆଜ୍ଞା।
ଜୁହାର, ଜୁହାର।
ଆଉ ଏ ଭେଣ୍ଡି କେତେ ବିକୁଛନ୍?
ଭେଣ୍ଡି ଏଇଟା 60 ବିକୁଛନ୍।
କେଜି 60? ହଁ, ବୋଇଲେ ଶସ୍ତା ବିକୁଛନ୍ ଆଜ୍ଞା, ନାହେଲେ 80 ଟଙ୍କା ବିକୁଛନ୍।
80 ଟଙ୍କା ବିକା ହଉଥିଲା, ଏଇଟା ଟିକେ କମିଛେ, ଏଇଟା 50 ଟଙ୍କା ଘିନିଛୁ ବୋଇଲେ 60 ଟଙ୍କା।
ଆପଣଙ୍କର ଘରଟା?
ପିପିଲିପାଲି।
ପିପିଲିପାଲି ରାନ। ହଁ, ଆପଣଙ୍କର ନାଁ?
ହେମାଞ୍ଚଳ।
ହଁ, 60। ଦେଖୁନ୍, ଏଇଟା 60 ଟଙ୍କା ତ ଶସ୍ତା ବିକୁଛନ୍। ଲୋକ୍ ଏଥିନ ବି ଆଉ ମୂଲଉଥିବେ ନି 50 ଟଙ୍କା ଦିଅ ବୋଲି।
50 କର ବୋଲୁଛନ୍ ଯେ, କାଁ କର୍ମା, ଯେ ଯେନ୍ ବତରେ ଘିନଲା।
ଦେଖୁନ୍, ଏକରେ ତ ଶସ୍ତା ବିକୁଛନ୍, ସେଥିରୁ ବି ଚାଷୀମାନଙ୍କର ନ ଆଉ ଟିକେ ଶସ୍ତାରେ ମାଗସନ୍ ଲୋକ୍। ଇ ଜାଗାରେ ବାଇଗଣର ଗଦା ଛୁଟିଛେ। ଆଉ ବାଇଗଣ କେତେ ବିକୁଛନ୍ ଟିକେ ପଚରାମା ଆଜ୍ଞାକୁ। ବାଇଗଣ କେତେ ବିକୁଛନ୍? କେଜି 10। ଦେଖୁନ୍, ବାଇଗଣ କେଜି 10। ବହୁତ ବଢ଼ିଆ ଶସ୍ତା ଅଛେ ଇହାଦେ ଡୁମେରପାଲି ବଜାର। ବହୁତ ହି ସୁନ୍ଦର, ପୁରା ଫ୍ରେଶ ଫ୍ରେଶ।
ପୁରା ଫ୍ରେଶ।
ସବୁ ଇନ ମିଲୁଛେ ଦେଖୁନ୍। ଆଉ ପିଓର ଚାଷୀମାନେ ସବୁ ଆସିଛନ୍ ଇନକେ। ଇଟା ଖଡ଼ା ଶାଗ ଦେଖୁନ୍, ପୁରା ତାଜା ତାଜା ଫ୍ରେଶ ଫ୍ରେଶ। ଇଟା ମୋର୍ ବଡ଼ି ନେଇକରି ଆଇସନ୍। ବଡ଼ି କେତେ ଟଙ୍କା ବିକୁଛ ଇଟା? କେଜି 20 କି ବିଡ଼ା? ଦେଖୁନ୍, ଏଇ ଜାଗାରେ ପିଆଜ ଶାଗ ବିକ୍ରି ହଉଛେ। କେଜି କେତେ ବିକୁଛ? କେଜି କେତେ ବିକୁଛ ପିଆଜ ଶାଗ? 20 ଟଙ୍କା। ବଢ଼ିଆ ରେଟ୍ ଦଉଛନ୍, କେଜି 20 ଟଙ୍କା। ଇଟା ଦେଖୁନ୍, ଗୋଟେ ଭାଜି ଶାଗ ବବା ନେଇକରି ଆଇସନ୍। ବବା ଜୁହାର। ଭଲ ଅଛ ବବା? କାଣା ବିକୁଛ ଆଜକା?
ଶାଗ।
କେଁ ଶାଗ?
ଖଡ଼ା ଶାଗ।
ଦେଖୁନ୍, ଏଇଟା ବବା ଖଡ଼ା ଶାଗ ବିକୁଛନ୍। ତାଙ୍କର କେଜି ଡଗଡ଼ି ଧରିକିରି ଆଇଛନ୍। କେତେ ଲେଖା ବିକୁଛ?
ଅଧା କେଜି 10।
ଅଧା କେଜି କେ 10, କେଜି 20। ବନେ ଶସ୍ତା ଦଉଛ ବାବା। ଆଉ ଏଇଟା ଯେ ସେମି? ପା 10, କେଜି 40 ଟଙ୍କା। ଆଉ ତୁମର ଘର କେନ ବାବା? ତୁମର ଗାଁ କେନ୍ଟା? ଡୁମେରପାଲିର। ବଢ଼ିଆ। ଚାଲୁନ୍ ଆଗକେ ଯିମା। ଦେଖୁନ୍ କେତେ ଭିଡ଼ ହେଇଛନ୍। ଇଟା ସକାଲର 7 ବଜେରୁ, 6 ବଜେରୁ ଷ୍ଟାର୍ଟ ହଉଛେ ଆର୍ ଦିନର 11 ବଜେ ତକ୍ ହଉଛେ। ଆଉ ଇଟା ପ୍ରତି ରବିବାର ଦିନ ବସୁଛେ ବଜାରଟା। ରବିବାରକେ ରବିବାର ବସେ ସକାଲୁ 7ରୁ 11। ଦେଖୁନ୍ କେତେ ସୁନ୍ଦର ବଜାର। ଆଉ ପୁରା ସବୁ ଜିନିଷ୍ ମେନଲି ଫ୍ରେଶ୍ ଫ୍ରେଶ୍ ମିଲୁଛେ। ଆଜ୍ଞାକୁ ଟିକେ ପଚରାମା କର୍ଲା କେତେ ବିକୁଛନ୍। ଦେଖୁନ୍ କେନ୍ତା ତାଜା କର୍ଲା। ଆଜ୍ଞା ଜୁହାର। ଆପଣଙ୍କର ନାଁଟା ଆଜ୍ଞା?
ନବଘନ ସାହୁ।
ଇ କର୍ଲା ନିଜେ ଜଗାଲାଟେ?
ହଁ।
କେତେ ଲେଖା ବିକୁଛନ୍?
ପା 20 ବିକୁଛେ, କେଜି ନେଲେ 60।
ହଁ, ହେନ୍ତା। କିଏ ନାଇଁ, ଡୁମେରପାଲି ନା ଆପଣ?
ସନ୍ନାପାଲି।
ଓ, ସନ୍ନାପାଲି।
ସରଣ୍ଡାପାଲି।
ସଣ୍ଡାପାଲି। ଇ ଆଖର ପାଖର ଗାଁ ମାନଙ୍କର ଯେତେ ଚାଷୀମାନେ ଆସୁଛନ୍ ଇନ, ବିଜେପୁର ଗଲା ବେଲେ ଯେନ୍ ଯେତେ ଗାଁ ମାନେ ପଡୁଛେ, ସବୁ ଆସିକରି ଇନ ବିକୁଛନ୍। ଏଇଟା ନିଜର ଗଛର ଲେମ୍ବୁ ଆଜ୍ଞା ଧରିକରି ଆଇଛନ୍।
ହଁ।
ଆଜ୍ଞା ଜୁହାର। ଜୁହାର ଆଜ୍ଞା।
ଜୁହାର।
ଆପଣଙ୍କର ନାଁଟା ଆଜ୍ଞା?
ଭୀମ ସାହୁ।
ଆଉ ଘର କେନ ଅଛେ?
ସେ ମୂର୍ତ୍ତି ଢୁକାଗଲ ପଡ଼ା।
ଏଇ ଲେମ୍ବୁ ଯେନ୍ ଧରିକରି ଏଇଜନ୍, ଏଇଟା ନିଜର ଗଛର ଜଗାଲାଟେ?
ହଁ, ନିଜର ଗଛ।
କେତେଟା ଦଉଛନ୍ 10 ଟଙ୍କା?
ଚାରିଟା।
ଚାରିଟା ଲେମ୍ବୁ ଦଉଛନ୍ 10 ଟଙ୍କାକେ। ବବା ଆଇଛନ୍ ତାକର ସାଙ୍ଗେ ସାଙ୍ଗେ, ଆଉ ଦୁଇ ଲୋକ ବିକୁଛନ୍ ଇନ। ଇ ବବା ବିକୁଛନ୍ ଲେମ୍ବୁ।
ପୁତୁରା ମୋ।
ପୁତୁରା ଏ?
ହଁ।
ଇବା ପୁତୁରା ବି ନା ଦିଶବା ଯେ, ଏକା ବୟସିଆ ଦିଶୁଛ ଯେ।
ନାଇଁ ହୋ, ଏଇଟା ପୁତୁରା।
ଇଟା କକା ଆନିଛନ୍ ଲେମ୍ବୁ, ଆଉ ପୁତୁରା ଆନିଛନ୍ ଶାଗ୍। ଆଉ ଦୁଇ ଲୋକ ବିକୁଛନ୍ ଇଟା ଡୁମେରପାଲି ବଜାରେ। ଚାଲୁନ୍ ଯିମା ଆଗକେ। ଆଉ ଇଟା ଆପଣମାନେ ଦେଖିଲେ ଏସ୍ ଡୁମେରପାଲି ବଜାର। ବହୁତ ହି ସୁନ୍ଦର ବଜାର, ବହୁତ ହି ଫ୍ରେଶ ତୁନ୍ ଶାଗ ମିଲୁଛେ ଇନ। ଆଉ ଚାଷୀମାନେ ନିଜେ ଧରିକରି ଆଉଛନ୍ ଆଉ ବହୁତ କମ୍ ରେଟ୍ରେ ବି ଦଉଛନ୍। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ସେତିକି ଦିନ ତକ୍ ରହୁଛେ ଆଜ୍ଞା, ନମସ୍କାର, ଜୁହାର।